ଡ୍ରୋନ୍ ସାହାଯ୍ୟରେ ହେବ ରାଜଧାନୀରେ ବିଶୋଧନ କାର୍ଯ୍ୟ। ଭୁବନେଶ୍ୱରର ରାଜମହଲ ଛକରୁ ଶିଶୁଭବନ ଛକ ଯାଏ ଏହି ବିଶୋଧନ ପ୍ରକ୍ରିୟା ଆରମ୍ଭ ହେବ। ଏହି କାର୍ଯ୍ୟରେ ତିନୋଟି ଡ୍ରୋନ୍ ଲାଗିଛି। ତ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଭୁବନେଶ୍ୱରରୁ ଆମ ସହ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଡ୍ରୋନ୍ ସାହାଯ୍ୟରେ ରାଜଧାନୀରେ ବିଶୋଧନ କାର୍ଯ୍ୟ କରାଯିବ, ଏ ସମ୍ପର୍କରେ ପୁରା ସୂଚନା କ'ଣ?
କହିପାରିବି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ରହିଛି, ରାଜଧାନୀ ହେଉଛି ଏପିକ୍ ସେଣ୍ଟର କରୋନାର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତିକି କରୋନା ପଜିଟିଭ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଆସିଛି, ତାର ଅର୍ଧାରୁ ଅଧିକ, ଅର୍ଥାତ୍ ଆପଣଙ୍କୁ କହିପାରିବି 80 ଭାଗ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରର ସଂକ୍ରମିତ ଲୋକ। ଏବଂ ସଂକ୍ରମଣକୁ ରୋକିବା ପାଇଁ 5ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିଲା କାଲି। ତା ମଧ୍ୟରୁ 2ଟି କଣ୍ଟେନମେଣ୍ଟ ଜୋନ୍କୁ ପ୍ରତ୍ୟାହାର କରାଯାଇଥିଲା। ଅର୍ଥାତ୍ ବର୍ତ୍ତମାନ ବି ସହରରେ ରହିଛି 3ଟି କଣ୍ଟେନମେଣ୍ଟ ଜୋନ୍। ତା ବାଦ ମଧ୍ୟ ରାଜଧାନୀ ଭୁବନେଶ୍ୱରର ରାସ୍ତାକୁ କେମିତି ବିଶୋଧନ କରାଯିବ, ସେ ନେଇକି ପ୍ରତ୍ୟେକ ଦିନ ବିଏମସି ଏବଂ ଫାୟାର ସର୍ଭିସ ତରଫରୁ ରାସ୍ତାରେ ସାନିଟାଇଜିଂ କରାଯାଉଛି। କିନ୍ତୁ ଏଥର ଆଉ ପାଦେ ଆଗକୁ ଯିବାକୁ ଚେଷ୍ଟା କରୁଛି ଭୁବନେଶ୍ୱର ମହାନଗର ନିଗମ ଏବଂ ସ୍ମାର୍ଟ ସିଟି ଲିମିଟେଡ୍। ଆପଣ ଦେଖିବାକୁ ଚାହିଁବି, ଆମ ପଛରେ ଗୋଟିଏ ଡ୍ରୋନ୍ ରହିଛି, ହେକ୍ସାମିଟର ଯାହାକୁ କୁହାଯାଉଛି। ଅର୍ଥାତ୍ ଯେହେତୁ ଏଇ ଡ୍ରୋନ୍ର 6ଟି ଆର୍ମସ୍ ରହିଛି, ୟାକୁ ସେଥିପାଇଁ ହେକ୍ସାମିଟର ବୋଲି କୁହାଯାଉଛି। ଏବଂ ଏଇ ଡ୍ରୋନ୍ର କ୍ୟାପାସିଟି ଯାହା ରହିଛି, ଯାହା ଆମକୁ ସ୍ମାର୍ଟ ସିଟିର କର୍ତ୍ତୃପକ୍ଷ ସୂଚନା ଦେଉଥିଲେ, 15 ଲିଟର କ୍ୟାପାସିଟି ରହିଛି। ଅର୍ଥାତ୍ ଏକା ସାଙ୍ଗରେ ଆପଣ 15 ଲିଟର ପାଣି ୟା ମଧ୍ୟରେ ପୁରେଇ ପାରିବେ ଏବଂ 1.5 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ଏହା ବିଶୋଧନ କରିପାରିବ। ଅର୍ଥାତ୍ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯଦି ଦେଖିବେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଅନେକ ସମୟରେ ଫାୟାର ସର୍ଭିସ ଡିପାର୍ଟମେଣ୍ଟର ଅଧିକାରୀ କୁହନ୍ତୁ, ବିଏମସିର ଅଫିସର୍ସ ମାନେ କୁହନ୍ତୁ, ସମସ୍ତେ ପହଞ୍ଚିଥାନ୍ତି ଏବଂ ବିଶୋଧନ କରିଥାନ୍ତି। କିନ୍ତୁ ଏହା ସାହାଯ୍ୟରେ ଆପଣଙ୍କୁ ମ୍ୟାନ୍ ପାୱାର ଯଥେଷ୍ଟ ବେଶୀ ଆବଶ୍ୟକତା ପଡ଼ିବ ନାହିଁ। ସୋସିଆଲ ଡିଷ୍ଟାନ୍ସ, ଯେଉଁ ଦୂରତା ବଜାୟ ରଖିବା କଥା, ସାମାଜିକ ଦୂରତା ବଜାୟ ରଖିବା କଥା, ସେ ସାମାଜିକ ଦୂରତାକୁ ଆପଣ ବଜାୟ ରଖିପାରିବେ। ଏବଂ ଆଉ ଗୋଟିଏ କଥା କହିବାକୁ ଚାହିଁବି, ତିନୋଟି ନୁହେଁ, ଆଜିଠାରୁ ଏହା ପ୍ରାଥମିକ ଭାବେ ପ୍ରାଥମିକ ପର୍ଯ୍ୟାୟରେ ଡେମୋ ଟେଷ୍ଟ ପାଇଁ ଅଣାଯାଇଛି। ଅର୍ଥାତ୍ ଭୁବନେଶ୍ୱର ମହାନଗର ନିଗମ, ସ୍ମାର୍ଟ ସିଟି ଏବଂ ଆଉ ଗୋଟିଏ ଘରୋଇ କମ୍ପାନୀର ସହଯୋଗରେ ଏହା କରାଯାଇଛି। ଗୋଟିଏ ଡେମୋ ପାଇଁ ପ୍ରାଥମିକ ଭାବରେ ଏହାକୁ ଆଜି ଅଣାଯାଇଛି ଏବଂ ଯେତେବେଳେ ଏହା ସକ୍ସେସଫୁଲ ହେବ, ଅର୍ଥାତ୍ ଆଜି ଡେମୋ ହିସାବରେ ଆପଣଙ୍କୁ ଦେଖିବାକୁ ଚାହିଁବି, ରାଜଧାନୀ ଭୁବନେଶ୍ୱରର ରାଜମହଲ ଛକଠାରୁ ଆରମ୍ଭ କରି ଶିଶୁ ଭବନ ଛକ ପର୍ଯ୍ୟନ୍ତ ଏହାକୁ ଡେମୋ ଭାବେ ଚଲାଯିବ ଏବଂ ଆଉ କିଛି ସମୟ ପରେ ଏହା ଡେମୋ ଆରମ୍ଭ କରାଯିବ। ଯାହା ଆମ ପାଖେ ସୂଚନା ରହିଛି, କିଛି ସମୟରେ ବିଏମସି କମିଶନର ପହଞ୍ଚିଲା ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। କିନ୍ତୁ ତାପରେ ପରେ ଯେତେବେଳେ ଡେମୋ ସକ୍ସେସଫୁଲ ହେବ, ତାପରେ ପରେ ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ଲକ୍ଷ୍ୟ ରଖାଯାଇଛି ଯେ ରାଜଧାନୀ ଭୁବନେଶ୍ୱର ପାଇଁ ପାଖାପାଖି 4ରୁ 5ଟି ଆଣିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ। କିନ୍ତୁ ଏହାର ଯାହା କାପାସିଟି ରହିଛି, ଆପଣଙ୍କୁ ସୂଚନା ଦେଉଥିଲି ଯେ 15 ଲିଟର କାପାସିଟି ରହିଛି। ମ୍ୟାନକାଇଣ୍ଡ ବିଶେଷ ନିୟୋଜିତ କରିବାକୁ ପଡ଼ିବ ନାହିଁ। ଆଉ 2 ଜଣ ଲୋକ, ଅର୍ଥାତ୍ 2 ଜଣ ଟେକ୍ନୋଲୋଜି ବା ଇଞ୍ଜିନିୟର ଅନେକ ଦୂରରୁ ଏଠାରେ ଛିଡ଼ା ହେଇ ସେମାନେ ଏହାକୁ ଚଲାଇ ପାରିବେ। ତେଣୁ ଆପଣଙ୍କୁ କହିପାରିବି, କଣ୍ଟେନମେଣ୍ଟ ଜୋନ୍ ଭିତରକୁ ମଧ୍ୟ କାହାକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ପ୍ରାଥମିକ ଭାବରେ ଏହାକୁ ଆଜି ଆରମ୍ଭ କରାଯାଉଛି। କିଛି ସମୟ ମଧ୍ୟରେ ଏହାକୁ ଆରମ୍ଭ କରାଯିବ। ଲକ୍ଷ୍ୟ ଉଦ୍ଦେଶ୍ୟ କମ୍ ମ୍ୟାନକାଇଣ୍ଡରେ କିଭଳି ଭାବେ ସୋଡିୟମ ହାଇପୋକ୍ଲୋରାଇଡ୍, ଯଦି ଆପଣଙ୍କୁ କହିପାରିବି, ଯେଉଁ ଭଳି ଭାବରେ ଲିକ୍ୱିଡ ରହିଛି, ତାହାକୁ ଏଥିରେ ୟୁଜ୍ କରାଯିବ ଏବଂ ସାନିଟାଇଜିଂ କରାଯିବ, ପୁରା ରାସ୍ତାକୁ ସାନିଟାଇଜିଂ କରାଯିବ। ଏବଂ ଆଉ ଗୋଟିଏ କଥା, ଯେତେବେଳେ ଡ୍ରୋନ୍ର ବ୍ୟବହାର କରାଯିବ, ଅର୍ଥାତ୍ ଏହା ଯେତେବେଳେ ଆରମ୍ଭ କରାଯିବ, ଡେମୋ ଆରମ୍ଭ କରାଯିବ, ସ୍ପଷ୍ଟ ଭାବରେ କୁହାଯାଇଛି।
ପରେ ପ୍ରାୟ 4ଟି ଡ୍ରୋନ୍ ମଗାଯିବାର ସୂଚନା ଯାହା ଆପଣ ଦେଉଛନ୍ତି ରାଜଧାନୀ ଭୁବନେଶ୍ୱର ପାଇଁ, ଯାହା ବିଶୋଧନ କାର୍ଯ୍ୟରେ ଲାଗିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।